5 କୋଟିରେ କିଣି ଚଳାଇଲେ ନାହିଁ, ବିକ୍ରି ହେଉଛି ସରକାରୀ ଔଷଧ କମ୍ପାନୀ। ବିକ୍ରି ହେଉଛି କେନ୍ଦ୍ର ଓ ରାଜ୍ୟସରକାରଙ୍କ ମିଳିତ ଉଦ୍ୟମରେ ପ୍ରତିଷ୍ଠିତ ଓଡିସିଏଲ। 40 ବର୍ଷ ତଳେ ପ୍ରତିଷ୍ଠିତ ଓଡ଼ିଶା ଡ୍ରଗସ ଆଣ୍ଡ୍ କେମିକାଲ୍ସ ଲିମିଟେଡର ଦେଶରେ ସୁନାମ ଥିଲା। ଘରୋଇ ଫାର୍ମା କମ୍ପାନୀକୁ ଦିଆଯାଉଛି ରେଡ୍ କାର୍ପେଟ୍ welcome, ବୁଡୁଛି ସରକାରୀ କମ୍ପାନୀ।
ସରକାର ଘରୋଇ ଫାର୍ମା କମ୍ପାନୀମାନଙ୍କୁ ରେଡ୍ କାର୍ପେଟ୍ welcome ଦେଉଛନ୍ତି। ହେଲେ ଆପଣ ଦେଖନ୍ତୁ, ମଞ୍ଚେଶ୍ୱରରେ ଥିବା ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ୍ସ ଲିମିଟେଡ୍ ନାମକ ଗୋଟିଏ ସରକାରୀ ଔଷଧ କମ୍ପାନୀ 40 ବର୍ଷ ଚାଲିବା ପରେ ଏବେ 2 ବର୍ଷ ହେଲା ବନ୍ଦ ହୋଇଗଲା।
ପ୍ରାୟ କମ୍ପାନୀ ଚଳାଇ ପାରିଥାନ୍ତେ, ମାତ୍ର ଓଡ଼ିଶା ସରକାର ସେ ଦିଗରେ ବିଶେଷ ଆଗେଇ ନଥିଲେ। ଶେଷରେ 2019ରେ କେନ୍ଦ୍ର କ୍ୟାବିନେଟ୍ ଓଡିସିଏଲ ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା 5ଟି ଔଷଧ କମ୍ପାନୀକୁ ବନ୍ଦ କରିଦେବାକୁ ନେଇଥିଲା ନିଷ୍ପତ୍ତି।
ହଁ, ପ୍ରସ୍ତାବ ଆସିଥିଲା, ଭାରତ ସରକାର ଦେଇଥିଲେ। କାହିଁକି ନା ଯେହେତୁ 49% ଓଡ଼ିଶା ସରକାରଙ୍କର ସେୟାର ଥିଲା, ସେଥିପାଇଁ ଭାରତ ସରକାର ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ତୁମେ ଆକୁ ସମ୍ପୂର୍ଣ୍ଣ ଯେତେ ଲାଇବିଲିଟି ଅଛି ତା ସହିତ ତମେ ତାକୁ ଆମର ଯେଉଁ ସେୟାର 51% ଅଛି ତାର ବି ସେୟାର ତମେ ନେଇଯାଅ ଏବଂ ତା ଏଗନେଷ୍ଟରେ 5 କୋଟି ଟଙ୍କା ଯେଉଁ ଥିଲା ତାଙ୍କର ସେୟାର, ଯେଉଁ ସେୟାରର ଭ୍ୟାଲୁ ତାକୁ ତମେ ଦେଇଦିଅ। ଏତିକିରେ କଥା ହେଇଥିଲା, କିନ୍ତୁ ଓଡ଼ିଶା ସରକାର ତାକୁ ଗ୍ରହଣ କଲେନି। ଆକ୍ଚୁଆଲି ସରକାରୀ କମ୍ପାନୀ ଯେଉଁ ବନ୍ଦ ହେଉଛି ତାର ମୁଖ୍ୟ ହେଉଛି ପରିଚାଳନାଗତ ତ୍ରୁଟି। ଯଦି ଆମେ ଭଲ ମ୍ୟାନେଜମେଣ୍ଟ କରିପାରିବା ତାହେଲେ କୌଣସି ସରକାରୀ ସଂସ୍ଥା ବନ୍ଦ ହେବନି କି ଲସ୍ରେ ବି ଚାଲିବନି।
ଅନେକ ସମୟରେ ସରକାର କୁହନ୍ତି ସରକାର ବ୍ୟବସାୟୀରେ ରହିବା ଉଚିତ ନୁହେଁ, ମାତ୍ର ପରିଚାଳନାରେ ଅବ୍ୟବସ୍ଥା ଓ ଘରୋଇ କମ୍ପାନୀ ପ୍ରୀତି କାରଣରୁ କୋଣାର୍କ ଟିଭି, ଇପିଟ୍ରନ୍ ଟାଇମ୍ସ ଓ ଓଡିସିଏଲ ଭଳି ଔଷଧ କମ୍ପାନୀ ବନ୍ଦ ହୋଇଯାଇଛି ବୋଲି ଅଭିଯୋଗ ହୋଇଛି।
ଆମେ ଯେତେବେଳେ 85ର ବନ୍ୟା ହେଲା, ସେତେବେଳେ ଏଇ ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ ସାରା ଓଡ଼ିଶାକୁ ସାଲାଇନ୍, ଝାଡ଼ା ପାଇଁ ଟେଟ୍ରାସାଇକ୍ଲିନ୍, ସାଲଫାଗୋଡ଼ିନ୍, ସାଲଫାଡିଆଜିନ୍ ସବୁ ORS ଆମେ ହିଁ ଦେଇଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ସେତେବେଳେ ଦେଇଥିଲୁ। 99 ଯେତେବେଳେ ହେଲା ସେତେବେଳେ ମଧ୍ୟ ଆମେ ଦେଇଛୁ ମେଡ଼ିସିନ। ଧୀରେ ଧୀରେ ଆସ୍ତେ ଆସ୍ତେ ଆମର ଓଡ଼ିଶା ସରକାର ଆମକୁ ଆଉ ସାହାଯ୍ୟ କଲେ ନାହିଁ, ସେ କୌଣସି ଅର୍ଡ଼ର ଆମକୁ ଦେଲେ ନାହିଁ। ଆମର ଥିଲା କୋଣାର୍କ ଟିଭି, ଆଉ ଗୋଟେ ଥିଲା ଇପିଟ୍ରନ୍, ଆଉ ଗୋଟେ ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ ଲିମିଟେଡ଼। ଏ ତିନିଟା ଯଦି ରିଭାଇଭ୍ କରିପାରିବେ, ଓଡ଼ିଶାର ଯୁବ ଇଞ୍ଜିନିୟର ବହୁତ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଯିବେ।
ସରକାର ଯଦି ଘରୋଇ କମ୍ପାନୀ ପ୍ରୀତିକୁ ଛାଡ଼ନ୍ତେ, ହୁଏତ ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀଗୁଡ଼ିକ ଏମିତି ଅଧାରୁ ବନ୍ଦ ହୁଅନ୍ତା ନାହିଁ। ଏନେଇ ଆମେ ରାଜ୍ୟ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ହ୍ୱାଟ୍ସଆପ୍ ଯୋଗେ ପ୍ରଶ୍ନ କରିଥିଲୁ। ସେ ଉତ୍ତର ଦେଇଥିଲେ, ଓଡିସିଏଲର ପୁନରୁଦ୍ଧାର ପାଇଁ ଆଇଡିପିଏଲ ପକ୍ଷରୁ ପୂର୍ଣ୍ଣ ପ୍ରସ୍ତାବ ଆସିନଥିଲା। ଯଦି ବି 5 କୋଟି ମୂଲ୍ୟାୟନ ହୋଇଥିଲା, ତାହା ଖୁବ୍ କମ୍। ରାଜ୍ୟ ସ୍ୱାର୍ଥ ପାଇଁ ଯାହା ଭଲ ହେବ ସେହି ସମ୍ପତ୍ତିକୁ ସେଭଳି ବ୍ୟବହାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।